ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିହର ସାହୁ। ଦୃଢ଼ ଇଚ୍ଛାଶକ୍ତି ଏବଂ ବିଶ୍ୱାସ ଥିଲେ ସବୁକିଛି ସମ୍ଭବ ହୋଇପାରେ। ଏହି ସମ୍ଭବ ଜିନିଷ କରି ଦେଖିଛନ୍ତି ମାହାଙ୍ଗାର ଝିଅ ଅଭିପ୍ସା ମହାନ୍ତି। ବର୍ତ୍ତମାନ ଅଭିପ୍ସା ମହାନ୍ତି ସହିତ କଥା ହେବା ଆମ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ।
ନମସ୍କାର।
ଆପଣଙ୍କୁ ଆମ ଟାଇମ୍ସ ଓଡ଼ିଆ ତରଫରୁ ଅଧିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଧନ୍ୟବାଦ।
ଆପଣ ଓଏସ୍ ର୍ୟାଙ୍କ ପାଇଛନ୍ତି, ଓଡ଼ିଶାରେ 35 ନମ୍ବର ର୍ୟାଙ୍କ ପାଇଛନ୍ତି, ସେଥିରେ ଆପଣ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। ବହୁତ ପରିଶ୍ରମ କରିଥିଲି ଆଉ ସମସ୍ତଙ୍କ ଆଶୀର୍ବାଦ ଥିଲା, ସମସ୍ତଙ୍କ ଭଲ ପାଇବା ଥିଲା। ବେସିକାଲି ମାହାଙ୍ଗାର, ଆମର ମାହାଙ୍ଗା ମାନେ ଅଧିବାସୀମାନଙ୍କର ବହୁତ ଆଶୀର୍ବାଦ, ବହୁତ ଭଲ ପାଇବା ଥିଲା, କାହିଁକିନା ମୁଁ ଏଠି ଆଗରୁ ଫିଲ୍ଡ ୱାର୍କ କରିଥିଲି ଆଉ ମୁଁ ସବୁ ଗାଁକୁ, ସବୁ ଘର ଘର ବୁଲିକି ସମସ୍ତଙ୍କୁ ଆମ ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗ ବିଷୟରେ ଜଣେଇଥିଲି। ବହୁତ ଏକ୍ସପେରିଏନ୍ସ ଥିଲା ଏଇଠି ଆଗରୁ, ତ ସମସ୍ତଙ୍କୁ ଭଲ ପାଇବା ରହିଥିଲା ଆଣ୍ଡ ଲାଷ୍ଟରେ ମୁଁ ପାଇଲି, ତ ସମସ୍ତେ ବହୁତ ଖୁସି ଆଉ ମୋତେ ବହୁତ ଖୁସି ଲାଗୁଛି।
ଏଥିପ୍ରତି କେତେ ପରିଶ୍ରମ କରିଛନ୍ତି ଆପଣ?
ମୁଁ ତ ଦିନରୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି ଆଉ ସବୁବେଳେ ଲାଗୁଥିଲା ହଁ ହବ କି ହବନି କହିକି ଗୋଟେ ଥିଲା, ଗୋଟେ ଭିତରେ ଚାଲିଥିଲା। ସେଥିପାଇଁ ଯେବେ ବି ଟାଇମ୍ ପାଉଥିଲି ପଢୁଥିଲି।
ତ ଆପଣ ସର୍ଭିସ୍ ବି କରିଛନ୍ତି। ବର୍ତ୍ତମାନ ପ୍ରଥମେ ଯେତେବେଳେ ଆପଣ ଗ୍ରାଜୁଏସନ୍ ପରେ ଆପଣ କ'ଣ କଲେ?
ମୁଁ ବିଟେକ୍ କମ୍ପ୍ଲିଟ୍ କଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସିଇଟି ଭୁବନେଶ୍ୱରରୁ। ତାପରେ ମୁଁ ଟିସିଏସ୍ରେ ଥିଲି, 2 ବର୍ଷ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିଲି। ତାପରେ ଭାବିଲି କି ଆମର ଯେଉଁ ଓଡ଼ିଶାର ଲୋକମାନେ ଅଛନ୍ତି ତାଙ୍କ ପାଇଁ କିଛି କରିବି। ତାପରେ ସେଠୁ ଛାଡ଼ିକି ଆସିଲି। ତାପରେ ଆଇସିଡିଏସ୍ ସୁପରଭାଇଜର ହେଇକି ଆମର ମାହାଙ୍ଗା ଆଇସିଡିଏସ୍ ପ୍ରୋଜେକ୍ଟରେ ଜଏନ୍ କଲି। ସେଠି ଜଏନ୍ କଲା ପରେ ମୁଁ ମାହାଙ୍ଗାର କୋଣ ଅନୁକୋଣ ବୁଲିଛି ଆଉ ବହୁତ ଏକ୍ସପେରିଏନ୍ସ, ବହୁତ ଭଲ ଲାଗିଲା। ଫିଲ୍ଡ ଜବ୍ କରିଥିଲି, ଯେଉଁଠି ମୁଁ ମହିଳା ମିଟିଂ କରୁଥିଲି, ସବଳା ମାନେ ଆମର ଯେଉଁ ସବଳା ସ୍କିମ୍ ଅଛି, ଆଡୋଲସେଣ୍ଟ ଗାର୍ଲସ ମାନଙ୍କ ମିଟିଂ କରୁଥିଲି। ସବୁ ମା ମାନଙ୍କ ସାଙ୍ଗରେ ମିଶିଛି, ଆମର ସ୍ୱୟଂ ସହାୟିକା ଗୋଷ୍ଠୀ ମା ମାନଙ୍କ ସାଙ୍ଗରେ ମିଶିଛି। ତ ବହୁତ ଭଲ ସେଇଟା ଏକ୍ସପେରିଏନ୍ସ ଥିଲା। ତାପରେ ମୁଁ ସୁଯୋଗ ପାଇଲି ଆମର ଏଏସ୍ଓ ଏକ୍ଜାମ୍ ଯେଉଁଟା ଓପିଏସ୍ସି କଣ୍ଡକ୍ଟ କରୁଛି, ସେଇଟା କ୍ୱାଲିଫାଇ କରିକି ମୁଁ ଏଏସ୍ଓ ରେ ଲୋକସେବା ଭବନରେ ଜଏନ୍ କଲି, ମହିଳା ଶିଶୁ ବିଭାଗ ମିଶନ ଶକ୍ତିରେ। ସେଠି ଏବେ ଏଏସ୍ଓ ଭାବରେ କାମ କରୁଛି। ସେଠି ବି ସମସ୍ତଙ୍କର ବହୁତ ଭଲ ପାଇବା ଅଛି ଆଉ ଆଶୀର୍ବାଦ ଅଛି ଆଉ ବହୁତ ମାନେ ସୋସାଇଟି ପାଇଁ କିଛି କରିଛି, ସେଥିପାଇଁ ବହୁତ ସେଇଟା ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ କି ମୁଁ ମାହାଙ୍ଗାରେ ଥିଲି, ପୋଷ୍ଟିଂ ଥିଲି ଆଉ ମାହାଙ୍ଗାବାସୀଙ୍କ ପାଇଁ ବହୁତ କରିଛି, କାମ କରିଛି।
ଓଏସ୍ କେବେ ଦେଲେ ଏକ୍ଜାମ, କେବେ ପ୍ରିଲିମିନାରୀ ପରୀକ୍ଷା କେବେ ହେଇଥିଲା?
ଓଏସ୍ ଆମର ବାହାରିଥିଲା 2018 ମସିହାରେ ବାହାରିଥିଲା, ଫର୍ମ ବାହାରିଥିଲା। ତାପରେ ପ୍ରିଲିମ୍ସ ହେଲା 2019 ଜାନୁଆରୀରେ ପ୍ରିଲିମ୍ସ ହେଇଥିଲା। ତାପରେ ଆମର ଜୁଲାଇ ମାସରେ ମେନ୍ସ ପରୀକ୍ଷା ହେଲା। ମେନ୍ସ ସରିଲା ପରେ ଆମର ଇଣ୍ଟରଭ୍ୟୁ ତ ଆମର ଏଇ ଲାଷ୍ଟ ମନ୍ଥ ହେଲା ଇଣ୍ଟରଭ୍ୟୁ, ଯେଉଁଟାକି ଆମର ଡିସେମ୍ବର ରେ ଇଣ୍ଟରଭ୍ୟୁ ଥିଲା। ଡିସେମ୍ବରରୁ ଷ୍ଟାର୍ଟ ହେଲା, ମାନେ ଜାନୁଆରୀ ଯାଏ ସେଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଥିଲା, କେଉଁ ଦିନ କାହାର ସ୍ଲଟ୍ ଥିଲା। ତ ତା ଭିତରେ ଆମର ଇଣ୍ଟରଭ୍ୟୁ ସରିଲା। ଇଣ୍ଟରଭ୍ୟୁ ପରେ ଆମର ରେଜଲ୍ଟ ବାହାରିଗଲା। ଏବେ ହିଁ ରେଜଲ୍ଟ ବାହାରିଲା ଆଉ।
ଆଚ୍ଛା, ଆପଣ ରେଜଲ୍ଟରେ 35 ନମ୍ବର ର୍ୟାଙ୍କ ଓଡ଼ିଶାରେ ରଖିଛନ୍ତି। ଆପଣ ବର୍ତ୍ତମାନ କ'ଣ ଭାବୁନାହାନ୍ତି ମୋର ଆଉ 1 2 ର୍ୟାଙ୍କ ରହିଥାନ୍ତା କି 5 ନମ୍ବର ର୍ୟାଙ୍କ ରହିଥାନ୍ତା, ସେଥିପାଇଁ କିଛି ଅଫସୋସ ନାହିଁ ଆପଣଙ୍କର?
ନା, କିଛି ବି ଅଫସୋସ ନାହିଁ। ମୁଁ ତ 35ରେ ମୋର ମାନେ ମୁଁ ଯାହା ବି ପ୍ରିଫରେନ୍ସ ଦେଇଛି ପାଇଯିବି। ତ 1 2 ରଖିଥିଲେ ହଁ ହେଇଥାନ୍ତା, କିନ୍ତୁ ମୁଁ ମୋର ଯେତିକି ଏଫର୍ଟ ଦେଇଥିଲି ତା ପାଇଁ କି ମୁଁ ପୁରା ସାଟିସ୍ଫାଏଡ୍।
ମାନେ ଆପଣଙ୍କ କହିବା କଥା ସର୍ଭିସ କରିବା ସହିତ ଯେତିକି ଏଫର୍ଟ ଦେଇଛନ୍ତି ସେଥିରେ ଆପଣ ବହୁତ ଆଚ୍ଛା, ଆପଣ ଓଏସ୍ କୁ କାହିଁ ପ୍ରିଫର କଲେ?
ସେଥିରେ ବହୁତ ସାଟିସ୍ଫାଏଡ୍।
ଆଇଏଏସ୍, ଆଇପିଏସ୍ କି ସେଥିପାଇଁ ପ୍ରିଫର ତ କରିପାରିଥାନ୍ତେ।
ମତେ ଆକ୍ଚୁଆଲି ଇଚ୍ଛା ଅଛି ଓଡ଼ିଶାରେ ରହିବି, ଓଡ଼ିଶାବାସୀଙ୍କ ସେବା କରିବି।
ଆଚ୍ଛା OS।
ସେଇଥିପାଇଁ କି OS.
ତ ଏଥିପାଇଁ ପ୍ରୋତ୍ସାହିତ କିଏ ଆପଣଙ୍କୁ ବେଶୀ କରିଛନ୍ତି, ଆପଣଙ୍କ ବାପା ମାଙ୍କ?
ହଁ, ମୋର ହଁ, ଘରେ ତ ବାବା ମାମା ବହୁତ ମାନେ ମୋତେ ଏନକରେଜ କରିଛନ୍ତି। ବାବା ସବୁବେଳେ ବହୁତ ବହିପତ୍ର ବହୁତ କିଣନ୍ତି, ମାନେ ବହିପତ୍ର କିଣିବାରେ କେବେ ଭାବନ୍ତିନି କି ନାଇଁ ଏ ବହି ଆଣିବାର ନାହିଁ, ସେ ବହି, ବହୁତ ଗୁଡ଼େ ବହି ଆମ ଘରେ ଆଭେଲେବୁଲ୍। ଆଉ ତାପରେ ମାମା ବି ବହୁତ ଏନକରେଜ କରିଛନ୍ତି। ତାପରେ ମୋ ଭଉଣୀ 2 ଜଣ ଯେଉଁ, ସେମାନେ ବହୁତ ଏନକରେଜିଂ। ଆଉ ମୋର ଆଣ୍ଟି, ସେ ଆଣ୍ଟି ଅଛି, ଆଣ୍ଟି ତ ମୁଁ ପରୀକ୍ଷା ଦେଲା ବେଳେ ସେ ସବୁବେଳେ କେମିତି ମାନେ ମୁଁ ଭଲ ଖାଇବି, ସେ ସବୁ ଧ୍ୟାନ ରଖେ। ମୁଁ କଟକରେ ରହି ତାଙ୍କ ଘରେ ପରୀକ୍ଷା ଦେଉଥିଲି। ତାପରେ ମୋର ସାଙ୍ଗମାନେ ସମସ୍ତେ ବହୁତ ମୋତେ ପ୍ରୋତ୍ସାହନ ଦେଇଛନ୍ତି। ସାଙ୍ଗମାନେ ଯେଉଁମାନେ ଅଲରେଡ଼ି କ୍ୱାଲିଫାଇଡ଼ କରିଦେଇଛନ୍ତି ଆଗରୁ, ସେମାନେ ବହୁତ ମୋତେ ହେଲ୍ପ କରିଛନ୍ତି। ତାଙ୍କଠାରୁ ଏକ୍ଜାମର ଟ୍ରିକ୍ ଗୁଡ଼ାକ ମୁଁ ଜାଣିଛି। ଆଉ ବେସିକାଲି ମୁଁ କହିବି ମୋତେ ଆଇସିଡିଏସ୍ ପ୍ରୋଜେକ୍ଟ ମାହାଙ୍ଗାର ସବୁ କର୍ମକର୍ତ୍ତାମାନଙ୍କୁ ବହୁତ।
ବହୁତ ବହୁତ ଧନ୍ୟବାଦ, କାହିଁକିନା ସେଇଠି ଥିଲାବେଳେ ହିଁ ମୁଁ ଏ ପରୀକ୍ଷା ଦେଇଥିଲି। ସେଠି ଆମର ଯିଏ ପ୍ରିଭିୟସ୍ CDPO madam ଥିଲେ, ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ତାପରେ ଆମର ଜେନା ସାର୍ ଥିଲେ, ଆୟେଶା ମ୍ୟାଡ଼ାମ୍, ଆଉ ଶାନ୍ତି ମ୍ୟାଡ଼ାମ୍, ଆଉ ବେଙ୍ଗ ମ୍ୟାଡ଼ାମ୍, ଓଜସ୍ୱିନୀ ମ୍ୟାଡ଼ାମ୍, ଆମର ସୁଭାଷିନୀ ଜଣେ ଥିଲା ମୋର ସାଙ୍ଗ, ସେ ମୋ ସାଙ୍ଗରେ ହିଁ ଜଏନ୍ କରିଥିଲା। ତାପରେ ରିୟା ଆପା, ଗଙ୍ଗୋତ୍ରୀ ଦିଦି, ଶତପଥୀ ବାବୁ, ଝୁଣ୍ଟ ଭାଇ, ମୁଁ ସମସ୍ତଙ୍କ ନାଁ ନେଉଛି କାହିଁକି ନା, ଆଉ ୟାକୁବ ଭାଇ ବି, ସେମାନେ ବହୁତ ହିଁ ଏନକରେଜିଂ, ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଭଦ୍ରେଶ୍ୱର ସେକ୍ଟରରେ କାମ କରିଛି, ଯେଉଁଠିକି ମୋତେ ଚାରିଟା ପଞ୍ଚାୟତ ମୋ ଅଣ୍ଡରରେ ସେଠି କାମ କରୁଥିଲା। ଆମର ଗୋପାଳପୁର, କୁରୁଜଙ୍ଗା, ଗୋତରା, ଆଉ ଗୋଟେ ହେଲା ଆମର ଭଦ୍ରେଶ୍ୱର। ତ ସେଇ ଚାରିଟା ପଞ୍ଚାୟତରେ ମୁଁ ପୁରା କାମ କରିଛି। ଆଉ ସବୁତକ ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ମୋତେ ବହୁତ ଏନକରେଜ୍ କରିଛନ୍ତି। ଆଉ ସେମାନଙ୍କର ତ ସେମାନେ, ମୁଁ ଆଉ ଗୋଟେ କହିବାକୁ ଚାହୁଁଛି, ଆମର ଅଙ୍ଗନବାଡ଼ି ଦିଦିମାନେ ମାହାଙ୍ଗାରେ ଇରେସ୍ପେକ୍ଟିଭ ଅଫ୍ ଏଭ୍ରିଥିଙ୍ଗ ସେମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏକ୍ଜାମ୍ ରେଜଲ୍ଟ ବାହାରିଲା, ସମସ୍ତେ ମୋତେ ଫୋନ୍ କରିଛନ୍ତି, ପୁରା କୋଣ ଅନୁକୋଣ ସମସ୍ତେ। ସେମାନେ ରାତି ଦିନ ପରିଶ୍ରମ କରି ହଁ, ସମସ୍ତେ ଅଭିନନ୍ଦନ ଜଣାଇଛନ୍ତି।
ଅଭିନନ୍ଦନ ଜଣାଇଛନ୍ତି।
ରାତି ଦିନ ସେମାନେ ପରିଶ୍ରମ କରି ଆମ ସୋସାଇଟିକୁ ସେମାନେ ବହୁତ ସର୍ଭିସ୍ ଯୋଗାଉଛନ୍ତି। ତ ସେମାନଙ୍କୁ ବି ମୁଁ ବହୁତ ରେସପେକ୍ଟ କରେ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଆମେ ପଚାରିବାକୁ ଚାହିଁବୁ ଯେ ଆପଣ କେଉଁ ଡିପାର୍ଟମେଣ୍ଟରେ ସର୍ଭିସ୍ କରିବାକୁ ଚାହୁଁଛନ୍ତି, ମାନେ ଏଗ୍ରିକଲଚର ହଉ କି
ମୁଁ ଏଇଠି ହିଁ, ମାନେ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ, ହଁ।
ମାନେ କୋଉଥିପାଇଁ, ମାନେ ଚାଇଲ୍ଡ ଡେଭଲପମେଣ୍ଟରେ କୋଉଥିପାଇଁ ଚାକିରି କରିବାକୁ ଚାହୁଁଛନ୍ତି?
କାହିଁକି ନା ମୁଁ ଅଲରେଡ଼ି ସେଇଠି ଏକ୍ସପିରିଏନ୍ସ ଆଣିଛି। ଆଉ ଆମର ଜଣେ ଏଇଠି ସୁପରଭାଇଜର ଥିଲେ, ଯେ ସିନିୟର ସୁପରଭାଇଜର ଆମର ଭାଗ୍ୟଲତା ସାବତ ମ୍ୟାଡ଼ାମ୍, ସେ ତାଙ୍କଠାରୁ ମୁଁ ବହୁତ ଇନ୍ସପିରେସନ୍ ଆଣିଛି। ଆକ୍ଚୁଆଲି ସେ ବହୁତ ମୋତେ ଇଣ୍ଟରଭ୍ୟୁ ପୂର୍ବରୁ ବହୁତ ସେ ମୋତେ ହେଲ୍ପ କରିଥିଲେ। ଆଉ ସେ ବି ତାଙ୍କର ଫିଲ୍ଡ ୱାର୍କରେ ବହୁତ ଏକ୍ସପିରିଏନ୍ସ। ତ ମୁଁ ଯେତେବେଳେ ଏଠି ଜଏନ୍ କଲି, ସମସ୍ତେ ମୋତେ କ୍ୱେଶ୍ଚିନ୍ କରୁଥିଲେ, କାହିଁକି ତୁମେ TCS ଛାଡ଼ିକି ଏଠି ଆସିଲ? ମୁଁ ଫିଲ୍ଡ ୱାର୍କ କରିକି ସେ ହିଁ ମୋତେ ବୁଝେଇଥିଲେ କି ଆମେ ଏଠି ଲୋକମାନଙ୍କ ସେବା କରିପାରିବା। ଆଉ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ବେସିକାଲି ମହିଳାମାନେ, ଯେତେବେଳେ ଗୋଟେ ମହିଳା ଏଜୁକେଟେଡ୍ ହେଉଛି, ସେତେବେଳେ ତାର ଫ୍ୟାମିଲିକୁ ସେ ଏଜୁକେଟେଡ୍ କରାଉଛି। ଯଦି ଗୋଟେ ମା ହିଁ ଏଜୁକେଟେଡ୍ ନୁହଁ, ସେ ତା ପିଲାମାନଙ୍କୁ ଗୋଟେ ଏଜୁକେଟେଡ୍ କରିବାକୁ ପ୍ରୋବ୍ଲେମ୍ ନା ତାକୁ। ତ ଆଉ ତାପରେ ଆମର ଶିଶୁମାନେ ହେଲା ଆମ ଦେଶର ଭବିଷ୍ୟତ। ଯଦି ଶିଶୁମାନଙ୍କ ଭବିଷ୍ୟତ ଉଜ୍ଜଳ, ତାହେଲେ ଆମ ଦେଶ ଆଗକୁ ଯିବ। ସେଥିପାଇଁ କି ମୁଁ ମହିଳା ଶିଶୁ ବିଭାଗକୁ ପ୍ରିଫର କରିବି ବହୁତ, ମାନେ ଯଦି ମୋତେ ଚାନ୍ସ ମିଳିବ, ମୁଁ ବହୁତ ଖୁସି।
ଯେ ମହିଳା ଶିଶୁ ବିଭାଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ମତରେ କ'ଣ ଅଭାବ ରହିଛି, ଯାହା ପୂରଣ କରାଯିବ?
ମହିଳା ଶିଶୁ ବିଭାଗରେ ତ ବର୍ତ୍ତମାନ ଆମର ଯିଏ ଅନରେବୁଲ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ସେ ମହିଳାମାନଙ୍କୁ ଗୋଟେ ଅଲଗା ସ୍ତରକୁ ନେଇ ସାରିଲେଣି ମିଶନ ଶକ୍ତି ଜରିଆରେ। ସେ ଆମର ଝିଅମାନଙ୍କ ପାଇଁ କି 1/3 ରିଜର୍ଭେସନ୍ ରଖିଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସେସରେ। ସେଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍। ଆଉ ଗୋଟେ ଜିନିଷ ବାକି ରହିଯାଇଛି, ଯେଉଁଟାକି ମାନେ ସମସ୍ତେ ଭାବୁଛନ୍ତି, ମୁଁ ବି କହିବାକୁ ଚାହୁଁଛି, ସେଇଟା ହେଲା କି ଆମର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଉଛି, ଆମର ଝିଅମାନଙ୍କୁ 1/3 ରିଜର୍ଭେସନ୍ ମିଳୁଛି, କିନ୍ତୁ ଝିଅମାନଙ୍କୁ ମାନେ ଅଲଗା ରିଜର୍ଭେସନରେ ସମସ୍ତଙ୍କୁ ମିନିମମ୍ ଛଅଟା ଆଟେମ୍ପ୍ଟ ମିଳୁଛି, ନମ୍ବର ଅଫ୍ ଆଟେମ୍ପ୍ଟ, କିନ୍ତୁ ଝିଅମାନଙ୍କୁ ଚାରିଟା ହିଁ ଆଟେମ୍ପ୍ଟ ମିଳୁଛି। ତ ଝିଅମାନଙ୍କୁ ବେଳେବେଳେ ଲାଇଫରେ ବହୁତ ପ୍ରୋବ୍ଲେମ୍ ଆସେ, ଲାଇକ୍ ସେମାନଙ୍କୁ ବାହାଘର ମାନେ ପାଇଁ ଘରେ ଫୋର୍ସ ହୁଏ, ସେମାନେ ଜାଣିପାରନ୍ତିନି, ଆଟେମ୍ପ୍ଟ ଗୁଡ଼ା ନେଇଯାଆନ୍ତି, ତାପରେ କ୍ଲିୟର ହେଇପାରେନି ଏକ୍ଜାମ୍। ତ ଚାରିଟାରୁ ଯଦି ସେମାନଙ୍କୁ ଅଧିକା ଆଟେମ୍ପ୍ଟ, ଛଅଟା ଆଟେମ୍ପ୍ଟ ହେଇଯାଆନ୍ତା, ତାହେଲେ ସେମାନେ ଆଉ ଟିକେ ଗୋଟେ ଷ୍ଟେପ୍ ଆଗକୁ ଯାଇପାରନ୍ତେ।
ଯେ ଆପଣଙ୍କର ନୂଆ ପଦକ୍ଷେପ କ'ଣ ହେବ ଯଦି ମହିଳା ଶିଶୁ ବିଭାଗରେ ଆପଣ ରହିବେ? ମାନେ ନୂତନ ପଦକ୍ଷେପ ଗୁଡ଼ା କ'ଣ କରିବେ, ନୂଆ ଜିନିଷ କ'ଣ କରିକି ଦେଖେଇବେ?
ମୁଁ ଫାଷ୍ଟ ତ ଗୋଟେ ମାନେ ଭଲନେରେବୁଲ୍ ଏରିଆକୁ ଯିବି, ଯେଉଁଠିକି ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ପହଞ୍ଚିବାରେ ପ୍ରୋବ୍ଲେମ୍ ହେଉଛି। ସେଠି ମୁଁ ପୁରା ଫିଲ୍ଡ ଭିଜିଟ୍ ଫାଷ୍ଟ କରିବି। ମୁଁ ଚାରିଆଡ଼େ ଫିଲ୍ଡ ଭିଜିଟ୍ କରିବି, ଦେଖିବି ଆକ୍ଚୁଆଲି ଆମ ସେବାଟା ଭଲରେ ପେନିଟ୍ରେଟ୍ ହେଇକି ଯାଉଛି କି ନାହିଁ। ତ ସେଇ ଦିଗରେ କାମ କରିବି। ଆଉ ତାପରେ ଯେଉଁମାନେ ଆମର ଗରିବ ଆଉ ଦଳିତ ଝିଅମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ିବାରେ ସ୍ୱପ୍ନ ରଖୁଛନ୍ତି, ବହୁତ ଆଗକୁ ଯିବାକୁ ସ୍ୱପ୍ନ ରଖୁଛନ୍ତି, କିନ୍ତୁ କିଛି ନା କିଛି ଅବଷ୍ଟାକଲ୍ ଆସୁଛି, ସେମିତି ପିଲାଙ୍କୁ ଆଗକୁ ଆଣିବାକୁ ବହୁତ ଇନ୍ସପାୟାର କରିବି, ସେମାନଙ୍କୁ ପାଠ ପଢ଼ାରେ ବହୁତ ଇନ୍ସପାୟାର କରିବି। ଆଉ ବେସିକାଲି ମୁଁ ତ ଆମର ଯିଏ ମାନେ ଚିଫ୍ ମିନିଷ୍ଟର ଅନରେବୁଲ୍ ନବୀନ ପଟ୍ଟନାୟକ ସାର୍, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆମର ନମ୍ବର ଅଫ୍ ଆଟେମ୍ପ୍ଟସ୍ ବଢ଼େଇ ଦିଅନ୍ତୁ ଝିଅମାନଙ୍କ ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ସବୁଠାରୁ ଆପଣଙ୍କୁ ଗୋଟେ ବଡ଼ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି ଯେ ଆପଣ ସର୍ଭିସ୍ କଲା ପରେ ଆପଣଙ୍କ ସର୍ଭିସ୍ ଲାଇଫରେ ଯଦି ସରକାର ସ୍ତରରେ ହେଉ କି ପ୍ରଶାସନିକ ସ୍ତରରେ ହେଉ, ଯଦି କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେବା ପାଇଁ ଚାପ ପଡ଼େ, ତାହେଲେ ଆପଣ କ'ଣ କରିବେ ସେ ସମୟରେ?
ସେଇଟା ମୋତେ କ୍ୱେଶ୍ଚିନ୍ ଆକ୍ଚୁଆଲି ଇଣ୍ଟରଭ୍ୟୁରେ ବି ପଚରା ସରିଛି। ତ ଜିରୋ ଟଲରେନ୍ସ ଟୁ କରପସନ୍, କରପସନ୍କୁ କେବେ ଟଲରେଟ୍ ହିଁ କରିବିନି। ମୁଁ ଏଠି ବି କାମ କଲାବେଳେ ପୁରା ସ୍ୱଚ୍ଛତାର ସହିତ କାମ କରିଛି, ଆଉ ସେଇଟା ସମସ୍ତେ ଜାଣିଛନ୍ତି ଫିଲ୍ଡରେ। ତ ଫିଲ୍ଡରେ କେବେ ବି କରପସନ୍କୁ ମାନେ ଜିରୋ ଟଲରେନ୍ସ। ତା ଛଡ଼ା ଆମର 5T ବି ଆସିଯାଇଛି, ଆଉ ଲୋକସେବା ଭବନରେ ବହୁତ ଏକ୍ସପେରିଏନ୍ସ ଅଛି। କରପସନ୍ ଆସିଲା ମାନେ 5T ସଚିବଙ୍କୁ କୁହାଯିବ।
କୁହାଯିବ। ଆଚ୍ଛା, ଯଦି ସେ ସ୍ଥାନରେ ଆପଣଙ୍କ ହାୟର ଅଥରିଟି ହଉ, ଯିଏ ହଉ, ଯଦି ଆପଣଙ୍କ ଚାକିରି ଯିବାର ବି ସମ୍ଭାବନା ଥିବ, ତାହେଲେ ଆପଣ ସେ ଜାଗାରେ ଦୁର୍ନୀତିକି ପ୍ରଶ୍ରୟ ଦେବେ?
ନା।
ନା ଚାକିରି ପଳେଇଗଲେ ବି ଚଳିବ?
ଚାକିରି ପଳେଇଲେ ଚଳିବ, କାହିଁକି ନା ମୋର ଯେତିକି ମୋର କ୍ୱାଲିଫିକେସନ୍ ଅଛି, ଏକ୍ସପେରିଏନ୍ସ, ବହୁତ ଭାଷ୍ଟ ଏକ୍ସପେରିଏନ୍ସ ଅଛି, ତ ଚାକିରି ପାଇଁ ମୁଁ କେବେ ଡରେନି। ମୁଁ ଯଦି ଏଠି ଟ୍ୟୁସନ୍ ଖୋଲିକି ବି ବସିଯିବି, ବହୁତ ଇନକମ୍ କରିଦେବି। ତେଣୁ ଚାକିରି ପାଇଁକି କିଛି କମ୍ପ୍ରମାଇଜ୍ କରିବାକୁ ମୁଁ କେବେ ବି, ଜିରୋ ଟଲରେନ୍ସ, କରପସନ୍କୁ ପୁରା ଜିରୋ ଟଲରେନ୍ସ।
ବର୍ତ୍ତମାନ ମହିଳାଙ୍କ କ୍ଷେତ୍ରରେ କି ଶିଶୁଙ୍କ କ୍ଷେତ୍ରରେ ବହୁତ ଅସୁବିଧା ଦେଖାଦେଉଛି। ଏମିତିକି ଆପଣ ତ ଜାଣିଥିବେ, ମହିଳାଙ୍କୁ ମାନେ ଦୁଷ୍କର୍ମ ଠାରୁ ଆରମ୍ଭ କରି ଶିଶୁଙ୍କ ପ୍ରତି ବି ବହୁତ କିଛି ହେଉଛି। ସେ ବିଷୟରେ ଆପଣ କି ପଦକ୍ଷେପ ନେବେ ଭବିଷ୍ୟତରେ, କି ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣଟା ହେଲେ ଭଲ ହେବ?
ବର୍ତ୍ତମାନ ତ ମୁଁ ଚାହୁଁଛି କି ମାନେ ଗୋଟେ ଆୱେରନେସ୍ ସ୍ପ୍ରେଡ୍ କରିବାକୁ, ଯେଉଁଟାକି ଆମର ଦେଖନ୍ତୁ, କିଛି ବି ଖରାପ ଜିନିଷ ହେଉଛି, ଦୁଷ୍କର୍ମ ହେଉଛି, ସେଇଟା ଗୋଟେ ଆମେ କହିପାରିବାନି କି ସେଇଟା କେବଳ ଗରିବ ଆଉ ଯେଉଁମାନେ ଅନପଢ଼ ଅଛନ୍ତି, ଅନଏଜୁକେଟେଡ଼ ଅଛନ୍ତି, ସେମାନେ କରୁଛନ୍ତି। କାହିଁକିନା ଏଇଟା ଏଜୁକେଟେଡ଼ ଲେଭେଲରେ ବି ହେଉଛି। ଏଜୁକେଟେଡ଼ ଲେଭେଲରେ ସେମାନଙ୍କ ମୋରାଲିଟିର ପ୍ରୋବ୍ଲେମ୍ ରହୁଛି। ତ ଗୋଟେ ମୋରାଲ ଏଜୁକେସନ୍, ତା ସହିତ ଆମର ଯେଉଁମାନେ ଅନଏଜୁକେଟେଡ଼ ଏସବୁ ଜିନିଷରେ ପଶୁଛନ୍ତି, ଗୋଟେ ଏଜୁକେସନ୍ ଆଉ ଗୋଟେ awareness, mass awareness, mass campaigning ର ପ୍ରୋଗ୍ରାମ ରଖିବା ଦରକାର। ଆଉ ସେ ବିଷୟରେ ମୁଁ ଆଗକୁ ପଦକ୍ଷେପ ନେବି।
ଆପଣ ତ ସର୍ଭିସ୍ କରୁଥିଲେ, ତା ସହିତ କହିଲେ ମୁଁ 6-7 ଘଣ୍ଟା ପରିଶ୍ରମ କରୁଥିଲି। ଆପଣଙ୍କ ଜୀବନଶୈଳୀଟା କେମିତି କ'ଣ ଥିଲା?
ମୁଁ ଆକ୍ଚୁଆଲି ମୁଁ ପଢ଼ାକୁ ବହୁତ ଫୋକସ୍ କରୁଥିଲି। ତ ମୋତେ ଏଠି ମୁଁ ପଢ଼ା ଛଡ଼ା ଅଲଗା ମାନେ ଲାଇକ୍ ଘର କାମ ଏଇ ସେରେ କିଛି ମୁଣ୍ଡ ପୁରଉନଥିଲି, କାହିଁକି ନା ଏଇଟା କମ୍ପିଟେଟିଭ୍ ଏକ୍ଜାମ୍, ଗୋଟେ ଗୋଟେ ମାର୍କରେ ବି ଆପଣଙ୍କ ର୍ୟାଙ୍କ ବହୁତ ପଛକୁ ପଳେଇବ। ତ ସେଇ ଟାଇମ୍ ମୁଁ ପୁରା ଫୁଲ୍ ୟୁଟିଲାଇଜ୍ କରିଥିଲି, କେବଳ ହିଁ ପାଠ ପଢ଼ୁଥିଲି। ଷ୍ଟ୍ରାଟେଜି ଥିଲା କି ମୁଁ ପୁରା ଫାଷ୍ଟ ମାନେ ମୁଁ ଯେତେବେଳେ ଏକ୍ଜାମ୍ରେ ଲେଖୁଥିଲି, ପଏଣ୍ଟ ୱାଇଜ୍ ଲେଖୁଥିଲି, ସବ୍ ପଏଣ୍ଟ ଦେଉଥିଲି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ଅଣ୍ଡରଲାଇନ୍ କରୁଥିଲି, ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ କରୁଥିଲି, ଯେଉଁଟାକି ମୋତେ କମ୍ ଟାଇମ୍ରେ ମୁଁ ବେଶୀ ଆଚିଭ୍ କରିପାରିଲି ମୋତେ ଲାଗୁଛି, କାହିଁକିନା ମୁଁ କମ୍ ଟାଇମ୍ରେ ବହୁତ ଭାଷ୍ଟ କୋର୍ସ କଭର୍ କରିଛି। ଆଉ ମାନେ ରିପ୍ରେଜେଣ୍ଟେସନ୍ ମୋର ଏକ୍ଜାମ୍ରେ, ମାନେ ଏକ୍ଜାମ୍ ଖାତାରେ ରିପ୍ରେଜେଣ୍ଟେସନ୍ଟା ବହୁତ ଭଲ ଥିଲା, ଡାଇଗ୍ରାମେଟିକ୍ ଥିଲା, ଅଣ୍ଡରଲାଇନ୍ ଏସବୁରେ ମୁଁ ସେଥିପାଇଁ ସକ୍ସେସ୍ ମିଳିଲା।
ଆପଣ କହିଲେ କି ଓଡ଼ିଶା ପାଇଁ କାମ କରିବା ପାଇଁ, ସେଥିପାଇଁ ଆପଣ ଓଏସ୍କୁ ପ୍ରିଫର କଲେ। ଆଚ୍ଛା, ଓଡ଼ିଶା ଆପଣ କଣ ଭାବୁଛନ୍ତି ବହୁତ ମାନେ ଡାଉନରେ ଅଛି ନା ଓଡ଼ିଶା ଡେଭଲପରେ ଅଛି?
ଓଡ଼ିଶା
ନା ଓଡ଼ିଶା ପାଇଁ କ'ଣଟା ସ୍ୱତନ୍ତ୍ର କରିବେ ବୋଲି ଭାବିଛନ୍ତି?
ଓଡ଼ିଶା ବହୁତ ଆଗକୁ ଯାଇସାରିଲାଣି। ମୁଁ ଯେତେବେଳେ ଛୋଟ ଥିଲି, ମୋର ମନେ ଅଛି, ମୁଁ ଛୋଟ ଥିଲି, ମୁଁ ଭଗବତୀ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଏଠି ତ ମାନେ ମୁଁ ନାଲିଗୁଡ଼ି ରାସ୍ତାରେ ଚାଲି ଚାଲି ଯାଇଥିଲି। ଏବେ ତ କୌଣସି ଜାଗାରେ ନାଲିଗୁଡ଼ି ରାସ୍ତା ମାହାଙ୍ଗାରେ ନାହିଁ ଆଉ। ସେଇଟା ଆମର
ନାଇଁ, ଆପଣ ମାହାଙ୍ଗା କଥା କି ମୁଁ ଆପଣ ଓଡ଼ିଶା କଥା ପଚାରୁଛି। ଆପଣ ମାହାଙ୍ଗାରେ ସର୍ଭିସ କରିବେ ବୋଲି ତ କିଛି ମାନେ ନାହିଁ ନା।
ନାଇଁ ନାଇଁ, ମାହାଙ୍ଗା ଅଲଗା ଜାଗାକୁ ବି ଯାଇପାରିବି। ତ ଓଡ଼ିଶାରେ ଦେଖନ୍ତୁ, ଏବେ ବର୍ତ୍ତମାନ ଲୋକସେବା ଭବନରେ ଯେହେତୁ ଅଛି, ବହୁତ ପ୍ରୋଗ୍ରାମ ମୁଁ ସେଠି ଆଟେଣ୍ଡ କରିଛି, ଯେମିତି ମିଶନ ଶକ୍ତି ମେଳା ହେଲା, ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମାନେ ନାରୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ମୋତେ ମୁଁ ଯେଉଁଟା ଫିଲ୍ କରିଛି ପର୍ସନାଲି, ସେଇଟା ଆଭେଲେବୁଲ୍ ଏବେ ହେଇଛି ଆଉ ଆଗକୁ ବି ବହୁତ ରହିବ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଗୋଟେ ମୁଁ ଯେତେବେଳେ ଅଛି ମିଶନ ଶକ୍ତି ଭବନରେ ମିଶନ ଶକ୍ତି ମେଳା ହେଇଛି, ସେତେବେଳେ ଏରାଉଣ୍ଡ 6 କୋଟିର କାରବାର ସେଠି ହେଇଛି। ମାନେ ଯେଉଁମାନେ ଆମର ପୁରା ଆଦିବାସୀ ମହିଳା, ସେମାନଙ୍କୁ ସ୍କୋପ୍ ଦିଆହେଇଛି, ସେମାନେ ଭୁବନେଶ୍ୱର ଆସି ତାଙ୍କ ଷ୍ଟଲରେ ତାଙ୍କ ଜିନିଷ ବିକ୍ରି କରିଛନ୍ତି। ଫିସରୀ ହଉ, ମାନେ ସବୁ ପ୍ରକାର ହସ୍ତଶିଳ୍ପରେ ବହୁତ ଆଗକୁ ଯାଇପାରିଛନ୍ତି। ଆଉ ଏଇଟା ଗୋଟେ ଡାଇନାମିକ୍ ପ୍ରୋସେସ୍। ମୁଁ କହିପାରିବିନି ହଁ ଆଜି ମୁଁ କରିଦେଲି, କାଲି ଗୋଟେ ରେଜଲ୍ଟ ଆସିଯିବ, ତାପରେ ବସିଗଲେ ହେଇଯିବ, ସେମିତି ନାହିଁ ନା। ଏଇଟା ଗୋଟେ development is a dynamic process, ମାନେ ସେଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ଆଗକୁ ବି ଡେଭଲପମେଣ୍ଟ ଏମିତି ଜାରି ରହିବ। ଆଗକୁ ଝିଅମାନେ ବେଶୀ ଆୱେୟାର ହେଉଛନ୍ତି ଆଜିକାଲି, ସବୁଆଡ଼େ ତ ଟପର୍ସ ଝିଅମାନେ ହିଁ ରହୁଛନ୍ତି। ତ ମାନେ ହେଇପାରିବ। ମୁଁ ଚାରିଆଡ଼େ ବୁଲିବି ଓଡ଼ିଶାରେ। ଓଡ଼ିଶା ମୋତେ ଲାଗୁନି ଆଉ ପଛ ମାନେ ବ୍ୟାକୱାର୍ଡ଼ ହେଇକି ଅଛି, ଆଗକୁ ଯାଉଛି, ଆହୁରି ଆଗକୁ ଯିବ।